ଭବନରେ ବିଜେଡିର ମାନସ ମନ୍ଥନ, ପରାଜୟର ପୋଷ୍ଟମର୍ଟମ କରୁଛନ୍ତି ସୁପ୍ରିମୋ। ନିର୍ବାଚନ ପରାଜୟ ପରେ ଶଙ୍ଖ ଭବନରେ ଏକାଠି ହୋଇଛନ୍ତି ଦଳର ସବୁ ନେତା। ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ବିଧାୟକ, ସାଂସଦ ଓ ଛାମୁଆ ସଂଗଠନର କର୍ମକର୍ତ୍ତା। ଆଗାମୀ ଦିନରେ ଦଳ କେଉଁ ରଣନୀତିରେ ଆଗକୁ ବଢ଼ିବ, କିଏ ନେତୃତ୍ୱ ନେବ ଏବଂ କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ, ସେ ନେଇ ଦଳୀୟ କାର୍ଯ୍ୟାଳୟରେ ନେତାଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ପରେ ପ୍ରାୟ 22 ଜିଲ୍ଲାର କର୍ମକର୍ତ୍ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି।
କିଭଳି ଭାବରେ ଆମର 30ଟି ଜିଲ୍ଲା ଏବଂ 2ଟି ସାଙ୍ଗଠନିକ ଜିଲ୍ଲାରେ ଦଳର କାର୍ଯ୍ୟକ୍ରମକୁ ପରିବ୍ୟାପ୍ତ କରାଯିବ ଏବଂ ସଂଗଠନକୁ ଅଧିକ ଶକ୍ତିଶାଳୀ କରାଯିବ ଏବଂ ଉତ୍ତରଦାୟୀ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ।
କର୍ମକର୍ତ୍ତାମାନେ ଯେମିତି ଆତ୍ମସମୀକ୍ଷା କରିବା ଦରକାର। ଏ ପ୍ରକାର କାର୍ଯ୍ୟକ୍ରମ ଚାଲେ ରୀତିମତ ଭାବରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ, ଏଇଟା ଗୋଟେ ନୂଆ କଥା କ'ଣ?
ପ୍ରତ୍ୟେକ ଦିନ କେହି ନା କେହି ନେତା ପରାଜୟର କାରଣ କହୁଛନ୍ତି। କିଏ ଦଳର ଅନ୍ତର୍କନ୍ଦଳ କଥା କହୁଛି ତ କିଏ ସମନ୍ୱୟର ଅଭାବ କଥା କହି ବିଷୋଦ୍ଗାର କରୁଛନ୍ତି। ଏସବୁ ଭିତରେ ବୌଦ୍ଧ ଜିଲ୍ଲା ସଭାପତି ତଥା କଣ୍ଟାମାଳର ପୂର୍ବତନ ବିଧାୟକ ମହିଧର ରଣା କହିଛନ୍ତି, ନିର୍ବାଚନ ବେଳେ ବ୍ଲକ ସଭାପତିଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ଦିଆଗଲା ନାହିଁ। ବିଜେପି ଯେଉଁ ସବୁ ଇସ୍ତାହାର ଆଣିଲା, ବିଜେଡି ସେମିତି ଆଖିଦୃଶିଆ ଇସ୍ତାହାର ଘୋଷଣା କଲା ନାହିଁ। ନିର୍ବାଚନ ସମୟରେ ଅନେକ ତ୍ରୁଟି ରହିଲା, ଯାହା ଗୋଷ୍ଠୀ କନ୍ଦଳ ଆଗକୁ ବଢ଼ାଇଛି।
ବର୍ତ୍ତମାନ 100 ଦିନରେ ଯେଭଳି ଭାବରେ ଦରଦାମ ବଢ଼ିଛି, ତେଲ ଦର କୁହନ୍ତୁ, ପିଆଜ ଦର କୁହନ୍ତୁ, ଆଳୁ ଦର, ତାର କୌଣସି ନିୟନ୍ତ୍ରଣ ହୋଇପାରୁନାହିଁ। ବୋଧେ ସରକାର ଇକୋନୋମିକ୍ ଉପରେ ତାଙ୍କର ଧାରଣା ନାହିଁ।
ସଦସ୍ୟତା ସଂଗ୍ରହ ଅଭିଯାନ, ଅକ୍ଟୋବର 2ରୁ ପଦଯାତ୍ରା, ପଦାଧିକାରୀ ଚୟନ, ନୂଆ କମିଟି ଗଠନ ଆଦି ସଂକ୍ରାନ୍ତରେ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।